ଆୱେରନେସ୍ ୱିକ୍ ଉପଲକ୍ଷେ ଆଜି CVOs conference organise କରାହେଇଛି ଏଠି ଷ୍ଟେଟ୍ ଭିଜିଲାନ୍ସ ଏକାଡେମୀରେ। ଏ କନଫରେନ୍ସର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ DGP ଶ୍ରୀଯୁକ୍ତ ଯୋଗେଶ ବାହାଦୁର ଖୁରାନିଆ ଯୋଗ ଦେଇଥିଲେ। ସେ ତାଙ୍କର ବକ୍ତବ୍ୟରେ internal vigilance, role of CVO and preventive vigilance ଏହା ଉପରେ ଗୁରୁତ୍ୱ ଦେଇକି ପରାମର୍ଶ ଦେଇଥିଲେ ସବୁ CVO ମାନଙ୍କୁ। ଆମର ଡେଲିବରେସନ୍ସରେ ଏ କନଫରେନ୍ସରେ ମୁଖ୍ୟତ୍ୱେ preventive vigilance, internal vigilance, role of CVO, ଏହାକୁ କେମିତି ଆମେ ଫର୍ଦର ଷ୍ଟ୍ରେନ୍ଥେନ୍ କରିବା, ପ୍ରତ୍ୟେକ ଡିପାର୍ଟମେଣ୍ଟର CVO ତାଙ୍କର କାର୍ଯ୍ୟ ଦ୍ୱାରା କେମିତି ଦୁର୍ନୀତିକୁ ରୋକିବା ପାଇଁ ଅଧିକ ପ୍ରୟାସ କରିବେ, ଆଉ ଷ୍ଟେଟ୍ ଭିଜିଲାନ୍ସ ତାର ପ୍ୟୁନିଟିଭ୍ ରୋଲ୍ ଯାହା କରିଚାଲିଛନ୍ତି ସେଥିରେ କେମିତି CVO ମାନେ ମଧ୍ୟ ଯୋଗ ଦେଇକି ଏଇ ଏଣ୍ଟାୟାର ଦୁର୍ନୀତି ବିରୁଦ୍ଧର ଅଭିଯାନକୁ ଆଉ ଷ୍ଟ୍ରେନ୍ଥେନ୍ କରିବେ, ତା ଉପରେ ବିଚାର ବିମର୍ଶ ଆଉ ଡିସ୍କସନ୍ ଆଜିର ଏଇ କନଫରେନ୍ସରେ କରାଯିବ।
ନୂଆ
ଆମର ପ୍ୟୁନିଟିଭ୍ ଭିଜିଲାନ୍ସରେ ଆମେ ଆମର ପ୍ରାୟୋରିଟାଇଜ୍ କରିକି ହାୟର ର୍ୟାଙ୍କସକୁ ଆଉ ଆମର ପ୍ରିଭେଣ୍ଟିଭ୍ ଭିଜିଲାନ୍ସରେ CVOଙ୍କର ମାଧ୍ୟମରେ ଡିପାର୍ଟମେଣ୍ଟାଲ ଆକ୍ସନ୍ ଆଉ ଫର୍ଦର ଫଲୋଅପ୍, ଯାହା ଯାହା ପ୍ୟୁନିଟିଭ୍ ଆମେ ଆକ୍ସନ୍ ନେଉଛୁ ତାର ଫର୍ଦର କରିବା ଆଉ ମିଳିତ ଭାବରେ କେମିତି କାର୍ଯ୍ୟକୁ ଅଭିଯାନକୁ ଫର୍ଦର ଷ୍ଟ୍ରେନ୍ଥେନ୍ କରିକି ଓଡ଼ିଶାକୁ ଫର୍ଦର ପ୍ରୋଗ୍ରେସରେ ଆମେ ସହଭାଗୀ ହେଇପାରିବା, ତା ପାଇଁ ଡିସ୍କସନ୍ କରାହେଇଛି।
କେତେଟା କେସ୍ ଇଡି ବର୍ତ୍ତମାନ ନେଲାଣି ଭିଜିଲାନ୍ସ?
ଏଇଟା କଣ୍ଟିନ୍ୟୁସ୍ ପ୍ରୟାସ ଆଉ କଣ୍ଟିନ୍ୟୁସ୍ ସେୟାରିଂ ଅଫ୍ ଇନଫର୍ମେସନ୍ ଥାଏ। ଯାହା ଯାହା ଇମ୍ପୋର୍ଟାଣ୍ଟ କେସ୍ ଆମର ଦ୍ୱାରା ଡିଟେକ୍ସନ୍ ହୁଏ ତାର ଡିଟେଲ୍ସ ଆମେ ସବୁ ଏଜେନ୍ସିଜ୍ ଯାହାର ରିଲେଟେଡ୍ କାମ ଅଛି, ଇନକମ୍ ଟ୍ୟାକ୍ସ ହଉ, ଇଡି ହଉ, ସମସ୍ତଙ୍କ ସାଙ୍ଗରେ ଆମେ ସେୟାର କରୁ। ପିରିୟଡ଼ିକାଲି ଆମେ ମଧ୍ୟ ଇଣ୍ଟରାକ୍ଟ କରିକି ମଧ୍ୟ ଆମେ ଆମର ଇନଫର୍ମେସନ୍ ଆଉ ତାଙ୍କର ଇନଫର୍ମେସନ୍କୁ ଡିସ୍କସ୍ କରିକି ସମସ୍ତେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ତ ଯାହା ସବୁ ଇମ୍ପୋର୍ଟାଣ୍ଟ କେସେସ୍ ହେଇଛି ସେ ସବୁ କେସେସ୍ରେ ଆମେ ଡିଟେଲ୍ସ ସବୁବେଳେ ସେୟାର କରି ଆସିଛୁ, ଏଥର ମଧ୍ୟ କରାହେଇଛି।
ଚାର୍ଜସିଟ୍ ବେଳେ ଟିକେ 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 ଦେଖାଯାଏ କି କମିଯାଏ, ଚାର୍ଜସିଟ୍ ବେଳେ ଟିକେ କିଛି ଦେଇଗଲି, ତା ବିରୁଦ୍ଧରେ ସାର୍ ନେଇକି।
ଆପଣମାନେ ଜାଣିଛନ୍ତି ଓଡ଼ିଶା ଷ୍ଟେଟ୍ ଭିଜିଲାନ୍ସର ରାଷ୍ଟ୍ରୀୟ ସ୍ତରରେ ସୁନାମ ରହିଛି। ଆଜି CVO ମାନର ଯେଉଁମାନେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି, ଷ୍ଟେଟ୍ PSUରେ ଅଛନ୍ତି, ସେମାନଙ୍କର କନଫରେନ୍ସ ଥିଲା और ସେଥିରେ ଆମେ ପ୍ରିଭେଣ୍ଟିଭ୍ ଭିଜିଲାନ୍ସ ବିଷୟରେ କଥା ହେଇଥିଲୁ। ଆପଣମାନେ ଜାଣନ୍ତି ରାଜ୍ୟର ବଜେଟ୍ ବଢ଼ି ବଢ଼ି ଚାଲିଛି और ଡେଭଲପମେଣ୍ଟ ଆକ୍ଟିଭିଟିଜ୍ରେ ବହୁତ ପର୍ଯ୍ୟାପ୍ତ ପରିମାଣରେ ଏବେ ଟଙ୍କା ଖର୍ଚ୍ଚ କରାଯାଉଛି और ଯେଉଁ ସମୟରେ ଆମର ରାଜ୍ୟର ସମ୍ବଳ ବଢ଼ୁଛି और ନୂଆ ନୂଆ ଡେଭଲପମେଣ୍ଟାଲ ଆକ୍ଟିଭିଟି ଟେକଅପ୍ କରାହେଉଛି, ସେ ସମୟରେ ଦରକାର ପଡ଼େ ଯେଉଁ ପ୍ରତ୍ୟେକ ଅର୍ଗାନାଇଜେସନରେ, ପ୍ରତ୍ୟେକ PSUରେ ଯେଉଁ ଚିଫ୍ ଭିଜିଲାନ୍ସ ଅଫିସର ମାନେ ରହିଛନ୍ତି, ସେମାନେ ସତର୍କ ରହିବା କଥା, ଯେମିତି ସରକାରୀ ରାଜକୋଷରୁ ଯେଉଁ ଟଙ୍କା ଖର୍ଚ୍ଚ କରାଯାଉଛି ସେଇଟା ଠିକ୍ ହିସାବରେ ଖର୍ଚ୍ଚ ହେଇପାରିବ और ସେଥିରେ କିଛି ଏମ୍ବେଜଲମେଣ୍ଟ ନା ହେବ, ସେ ବିଷୟରେ ଆଜି ଆଲୋଚନା ହେଇଥିଲା। और ମୋତେ ଇଏ କନଫରେନ୍ସକୁ ଆସିକି ଭଲ ଲାଗିଲା, ଏଥିପାଇଁ କି କିଛି ବର୍ଷ ତଳେ ମୁଁ ଷ୍ଟେଟ୍ ଭିଜିଲାନ୍ସର ଭାଗ ଥିଲି और ଆଜି ମୋତେ ଅବସର ମିଳିଲା, ମୁଁ ଯେଉଁ ମୋର ପୁରୁଣା ସହଯୋଗୀ ଥିଲେ ସେମାନଙ୍କୁ ଆଜି ମୁଁ ମିଶିବାର ସୁଯୋଗ ପାଇଲି। ମୁଁ ଷ୍ଟେଟ୍ ଭିଜିଲାନ୍ସକୁ ବହୁତ ବହୁତ ସାଧୁବାଦ ଦେଉଛି ଏ କନଫରେନ୍ସ ଅର୍ଗାନାଇଜ୍ କରିବା ପାଇଁ और ଆଶା କରୁଛି ଆସନ୍ତା ଦିନମାନଙ୍କରେ ସେମାନେ और ଉନ୍ନତି କରିବେ और ଗତିଶୀଳ ହେଇକି ଅଧିକ କାର୍ଯ୍ୟ କରିବେ। ଧନ୍ୟବାଦ।
ଧରା ପଡ଼ୁଛନ୍ତି ସେମାନଙ୍କୁ ବର୍ତ୍ତମାନ ତାଙ୍କୁ ଇଡିକୁ ତାଙ୍କ ଫାଇଲ୍ ଦେବା ଏବଂ ସେମାନଙ୍କ ବିରୁଦ୍ଧରେ ଆଉ ଟିକେ ଲମ୍ବା ଇନକ୍ୱାରି କରିବା ପାଇଁ ଚାହିଁବେ?
ଦେଖନ୍ତୁ, ଯେଉଁ ସମୟରେ ଆପଣ କିଛି ଅପରାଧରେ ତଦନ୍ତ କରୁଛନ୍ତି और ସେଥିରେ ଯେଉଁ ତଥ୍ୟ ବାହାରେ ତା ଉପରେ କନସର୍ଣ୍ଣ ଅର୍ଗାନାଇଜେସନ୍ ସେ ଡିସାଇଡ଼୍ କରେ ଏଥିରେ और କେଉଁ କେଉଁ ଡିପାର୍ଟମେଣ୍ଟକୁ ଆମେ, କେଉଁ କେଉଁ ଏଜେନ୍ସିକୁ ଆମେ ଇନଭଲ୍ଭ କରିପାରିବୁ। ତ ସେଇଟା ଷ୍ଟେଟ୍ ଭିଜିଲାନ୍ସ ଉପରେ ନିର୍ଭର କରେ, କେସ୍ ଟୁ କେସ୍ ବେସିସ୍ରେ କେଉଁଠି କେଉଁ ଏଜେନ୍ସିକୁ ଇନଭଲ୍ଭ କରିବାଟା ଉଚିତ ହେବ।
Sir, any security withdrawn from Putte and Pandian?
Some VIP persons security are withdrawn.
It's a very regular process.
ଟାଇମ୍ ଟୁ ଟାଇମ୍ ଯେଉଁ ଷ୍ଟେଟ୍ ଲେଭେଲ୍ କମିଟି ଅଛି, ସେଇଟା ଇଏ ତାକୁ ରିଭ୍ୟୁ କରେ और जो ଫିଲ୍ଡର ଆସେସମେଣ୍ଟ ଅଛି, ସେଇ ଅନୁଯାୟୀ ନିଷ୍ପତ୍ତି ନିଆଯାଏ।
ସାର୍, ସୁନ୍ଦରଗଡ଼ ମାମଲା ଯେଉଁ 5 ଜଣଙ୍କୁ ହତ୍ୟା କରାଯାଇଛି, ସେ ମାମଲା ସାର୍ କିଛି ଅପଡେଟ୍ ନେଲେଣି ବା କିଛି ଇନଷ୍ଟ୍ରକ୍ସନ୍ ଅଛି ସେଥିରେ ସାର୍?
ଯେଉଁ ଦିନ ଘଟଣା ଘଟିଥିଲା, ଅଳ୍ପ ସମୟରେ ମୁଁ ସେ ଘଟଣା ବିଷୟରେ ଜାଣି ଯାଇଥିଲି और ସେ ସମୟରୁ ସେ ଘଟଣାକୁ ମନିଟର କରାଯାଉଛି ମୋର ତରଫରୁ ବି और କ୍ରାଇମ୍ ବ୍ରାଞ୍ଚ ତରଫରୁ ବି और ଡିଷ୍ଟ୍ରିକ୍ଟ ପୁଲିସକୁ ଯେଉଁ କିଛି ଗାଇଡେନ୍ସ और ସାହାଯ୍ୟ ଦେବା କଥା, ସେଇଟା ଦିଆଯାଉଛି। ମୁଁ ଆଶା କରେ ଅଳ୍ପ କିଛି ଦିନରେ ସେ ଇନଭେଷ୍ଟିଗେସନଟା ଆମେ କମ୍ପ୍ଲିଟ୍ କରିପାରିବୁ।
ସାର୍, ନୂଆପଡ଼ାରେ ଗତକାଲି ଯେଉଁଭଳି ନକ୍ସଲ
ନା, କ୍ରାଇମ୍ ବ୍ରାଞ୍ଚ ନାହିଁ, ଡିଷ୍ଟ୍ରିକ୍ଟ ପୁଲିସ ପାଖରେ ଅଛି और ଏବେ ପର୍ଯ୍ୟନ୍ତ ଆମକୁ ଲାଗୁନି ସେଥିରେ କ୍ରାଇମ୍ ବ୍ରାଞ୍ଚର ଇନଭଲଭମେଣ୍ଟଟା କିଛି ଦରକାର ଅଛି।
ସାର୍, ଛତିଶଗଡ଼ ପରେ ଏବେ ଓଡ଼ିଶାରେ ନକ୍ସଲ ଅପରେସନ ଜୋରଦାର ହେଇଛି କି?
ଆପଣ ଦେଖିଥିବେ, ବିଗତ କିଛି ଦିନରେ ଆମେ ଦୁଇ ତିନିଟା ସଫଳ ଅପରେସନ୍ କରିସାରିଛୁ। ଗୋଟେକୁ ନ୍ୟୁଟ୍ରାଲାଇଜ୍ କରାହେଇଛି, ସେଥିରେ AK-47 और ଅନ୍ୟାନ୍ୟ ସରଞ୍ଜାମ ସିଜ୍ କରାହେଇଛି। ଆଜ ବି ଆମର କେତେଟା ଜାଗାରେ ଅପରେସନ୍ ଚାଲିଛି। ମୁଁ ଆଶା କରେ ଆସନ୍ତା ଦିନମାନଙ୍କରେ ଆମେ और ଅଧିକ ସଫଳତା ପାଇବୁ।
ସାର୍, ଯେଉଁ ଡିଜିଏନ୍ ଗ୍ରୁପ୍ ସହିତ ଗତକାଲି ଯେଉଁ ନୂଆପଡ଼ାରୁ ଜବତ ହେଇଛି, କ'ଣ ସାର୍ ଲାଗୁଛି, ଏମାନେ କ'ଣ ସକ୍ରିୟ ଥିଲେ ନା ୟାଙ୍କର ମେମ୍ବର ମାନେ ଅଧିକ କିଏ ଅଛନ୍ତି, କ'ଣ ଲାଗୁଛି ସାର୍?
ମୁଁ ଆପଣ ଯେଉଁ ବିଷୟରେ କହୁଛନ୍ତି, ତାର ପାଇଁ ମୋର ତଥ୍ୟ ମୋ ପାଖରେ ନାହିଁ।